ଜନଶୁଣାଣି ଶିବିରରେ ଚିହିଙ୍କି ଉଠିଲେ ମିଶନ ଶକ୍ତିର ଶତାଧିକ ମହିଳା। ପୁରୀ ଜିଲ୍ଲା ଗୋପ ବ୍ଲକ ମଧ୍ୟରେ ଜନଶୁଣାଣି ଚାଲିଥିବା ସମୟରେ ଅଭିଯୋଗକୁ ଆଧାର କରି ବିଡ଼ିଓଙ୍କୁ ଟାର୍ଗେଟ କରିବା ସହ ଉପଜିଲ୍ଲାପାଳ ଓ ଏଡିଏମ୍ଙ୍କୁ ମିଶନ ଶକ୍ତିର ଶତାଧିକ ମହିଳା ଘେରି ଉତ୍ତେଜନା ଦେଖାଇଛନ୍ତି। ତେବେ ପୁନଃ ଥଇଥାନ ସହିତ ସରକାରୀ ଗାଇଡଲାଇନକୁ ଉପଯୁକ୍ତ ପରିଚାଳନା କରିବା ପାଇଁ ସେମାନେ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜନଶୁଣାଣି ସରିବା ପରେ ବୈଠକ ଘର ସମ୍ମୁଖରେ ଗୋପ ବିଡିଓ ଛବିରାଣୀ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା ଏବଂ ଉପଜିଲ୍ଲାପାଳ ରାଜକିଶୋର ଜେନାଙ୍କୁ ଶତାଧିକ ମହିଳା ଘେରିଥିଲେ। ସେତେବେଳେ ପୋଲିସ ପ୍ରଶାସନ ଏବଂ ଉପ ଆରକ୍ଷୀ ଅଧିକାରୀ ସେଠାରେ ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରଣ କରିଥିବା ଦେଖିବାକୁ ମିଳିଥିଲା।
ଆମର ଆଜି ଯେଉଁ ଏଇ ଗୋପ ବ୍ଲକରେ ଯେଉଁ ଜଏଣ୍ଟ ପବ୍ଲିକ୍ ଗ୍ରିଭାନ୍ସ ହିୟରିଂ ହେଇଥିଲା, ଆଉ ଆମର ସବୁ ବିଭିନ୍ନ ଯାହା ଯେଉଁମାନେ ଅଭିଯୋଗ କରି ଆସିଥିଲେ, ତେଣୁ ତାଙ୍କର ଅଭିଯୋଗ ତଦନ୍ତ କରିକି ସେଟା ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଲୁ ଆଉ ସେମାନଙ୍କୁ କହିଛୁ ଇମିଡ଼ିଏଟ୍ ସେଗୁଡ଼ାକୁ ସମାଧାନ କରିକି ଆମକୁ ଜଣାଇବେ। ବାକି ଯେଉଁ ମାଆମାନେ ଆସିଛନ୍ତି ରିଷ୍ଟ୍ରକ୍ଚର ଉପରେ ଯେଉଁ ମାନେ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗଟାକୁ ଆମେ ନିଶ୍ଚିତ ଭାବେ ଆମର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ଦ୍ୱାରା ଅନୁଧ୍ୟାନ କରି ଯାହା ସରକାରଙ୍କ ନିୟମ ଅଛି ସେଇ ଅନୁସାରେ କରିବେ।
ବାରମ୍ବାର ଦୁର୍ନୀତି ହେଉଛି, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ହେଉନି।
ନାଇଁ, ଏନ୍ଆର୍ଜିଏସ୍ ଯାହା ବି ଆମର ଅଭିଯୋଗ ଆସିଛି ଆମେ ବିଡ଼ିଓଙ୍କୁ ଦେଇଛୁ, ତାକୁ ତଦନ୍ତ କରିବେ। ଯଦି ପ୍ରକୃତରେ ଠିକ୍ ଭାବରେ କାମ ହେଇଛି କି ନାହିଁ ଦେଖିବେ, ସେଇ ଅନୁସାରେ ବିଲ୍ ପେମେଣ୍ଟ କରିବେ। ନାଇଁ, ସେଇଭଳି ଅଭିଯୋଗ ଆଜି ଗ୍ରିଭାନ୍ସରେ ଆମେ କିଛି ରିସିଭ୍ କରିନୁ। ଯଦି ଆମର ସେଭଳି ହୁଏ, ନିଶ୍ଚିତ ଭାବରେ ଆମର ଡିଏସ୍ଏସ୍ଙ୍କ ଦ୍ୱାରା ସେଟା ଏନକ୍ୱାରି କରିବେ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।